ଖୋର୍ଦ୍ଧାଜିଲ୍ଲା ବିଜେପି ଯୁବମୋର୍ଚ୍ଚା ତରଫରୁ ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯାଇଛି। ଖୋର୍ଦ୍ଧା ପାଇକ ମାଟିର ବୀର ପାଇକମାନଙ୍କ ଅଦମ୍ୟ ସଂଗ୍ରାମକୁ ସ୍ମରଣ କରିବା ସହ ସେମାନଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା କରାଗଲା। ଏଥିରେ ଖୋର୍ଦ୍ଧାଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହାପାତ୍ର, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ଆଶିଷ କୁମାର ବର୍ଷଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସୁଭାଷ ଗନ୍ତୟତ ଓ ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ, ଜିଲ୍ଲା ଯୁବମୋର୍ଚ୍ଚା ପ୍ରଭାରୀ ଶ୍ରୀଯୁକ୍ତ ପ୍ରଦୀପ ବର୍ଜେନା, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଆଶୁତୋଷ ବେହେରା, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଅବନୀକାନ୍ତ ଜେନା, ପ୍ରଦୋଷ ହରିଚନ୍ଦନଙ୍କ ସହ ବହୁ ଯୁବମୋର୍ଚ୍ଚା ସଦସ୍ୟମାନେ ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକ୍ରମକୁ ଖୋର୍ଦ୍ଧାବାସୀ ଅନେକ ପ୍ରଶଂସା ଏବଂ ସାଧୁବାଦ ଦେଇଛନ୍ତି। ଖୋର୍ଦ୍ଧାରୁ ମଥାର ୟୁସୁଫଙ୍କ ସହ ଭୁବନେଶ୍ୱରରୁ ନୀଳକଣ୍ଠ ମାଥାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।